କିଛି ସମୟ ପରେ ବେଙ୍ଗାଲୁରୁରେ ଆଇପିଏଲ୍ର ମେଗା ଅକ୍ସନ। 370 ଭାରତୀୟଙ୍କ ସହିତ 590 କ୍ରିକେଟରଙ୍କ ନିଲାମୀ ଡାକିବେ 10ଟି ଟିମ୍। ଶ୍ରେୟସ ଆୟର, ଧୱନ, ୱାର୍ଣ୍ଣରଙ୍କ ଉପରେ ନଜର। ନିଲାମୀରେ ଅଛନ୍ତି ଦୁଇ ଓଡ଼ିଆ ଖେଳାଳି। ଇଟା ଫ୍ୟାକ୍ଟ୍ରି ମେସିନ୍ ବେଲ୍ଟରେ କଟିଗଲା ମହିଳା ଶ୍ରମିକଙ୍କର ହାତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଉର୍ବେଙ୍ଗିରେ ଇଟା ଫ୍ୟାକ୍ଟ୍ରିର ଅଘଟଣ। କଟା ହାତ ସହିତ ଗୁରୁତର ମହିଳାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପୁରୀରେ ମୁତୟନ ହେବେ 40 ପ୍ଲାଟୁନ୍ ଫୋର୍ସ। ଜିଲ୍ଲା ପ୍ରଶାସନ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି। ବିଭିନ୍ନ ସ୍ଥାନରେ 200 ଅଧିକାରୀ ସୁରକ୍ଷା ବ୍ୟବସ୍ଥାର କରିବେ ତଦାରଖ। ଆସନ୍ତା 19ରେ ଦୁଇଦିନିଆ ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ଲିଖିତ ପରୀକ୍ଷା। ସୁନ୍ଦରଗଡ଼ କୁତ୍ରା ମାଲୁପଡ଼ାରେ ପ୍ରଚାର ପାଇଁ ଆସିଥିବା ସରପଞ୍ଚ ପ୍ରାର୍ଥୀମାନଙ୍କ ଲିଖିତ ପରୀକ୍ଷା କରାଇଲେ ଗାଁ ଲୋକେ। 8 ପ୍ରାର୍ଥୀଙ୍କ ମଧ୍ୟରୁ 3 ଜଣ ପାସ୍। ପରୀକ୍ଷାରେ ପଚରାଯାଇଥିଲା 7ଟି ପ୍ରଶ୍ନ। ସୁନ୍ଦରଗଡ଼ ଏଡିଏମ୍ଙ୍କ ଘରେ ଭିଜିଲାନ୍ସ ରେଡ୍ର ଦ୍ୱିତୀୟ ଦିନ। ସିଲ୍ ଥିବା ସରକାରୀ ବାସଭବନରେ ବିଶ୍ୱଜିତଙ୍କୁ ସାଙ୍ଗରେ ଧରି ଚଢ଼ାଉ କଲା ଭିଜିଲାନ୍ସ ଟିମ୍। ଆଜି ସରକାରୀ ଘରୁ 120 ଗ୍ରାମ ସୁନା ଜବତ। କାଲି ମିଳିଥିଲା କୋଟି କୋଟି ଟଙ୍କାର ସମ୍ପତ୍ତି। ଏବଂ ରାଜ୍ୟରେ ଆଉ 1539 କରୋନା ଆକ୍ରାନ୍ତ ଚିହ୍ନଟ, 24 ସଂକ୍ରମିତଙ୍କର ମୃତ୍ୟୁ। ଏପଟେ ଦେଶରେ ଆଉ 50,407 କରୋନା ଆକ୍ରାନ୍ତ ଚିହ୍ନଟ। ଦୈନିକ ପଜିଟିଭିଟି ହାର 3.48%, ମୃତ୍ୟୁହାର 1.19%କୁ ହ୍ରାସ।